ଦେଖନ୍ତୁ, ମୁଁ ତ କରିଛି ତ, ବାକି ମୋ ବାବା କହିଛନ୍ତି, ବାବା କହିଲେ ଇଏ କରିଦେଲୁନି, ପକୋଡ଼ି କରିଦେଲୁନି। ତେଲ ଜିନିଷ କେତେ ଆଉ ଅଳ୍ପ ତେଲ ଦେଇକି ଏଥିପାଇଁ କରିଦେଲି। ବାବା କହିଲେ ମୋ ପାଇଁ ଗୋଟେ ରଖିବୁ। ଦେଖିବା, ବାବା ହେକରକୁ ଯାଇ ହେକର ଘରକୁ ଯାଇଛନ୍ତି, ଆସିଲେ ଦେଖିବା ବାବାଙ୍କୁ କେମିତି ଲାଗୁଛି। ନିହାତି ଭିଡ଼ିଓ କରିବି। ଆସନ୍ତୁ ଦେଖିବା। ମୁଁ ଏବେ କଲରା ପତ୍ରକୁ ଗୋଟି ଗୋଟି କରି ଧୋଇ ଦେଇଛି। ଦେଖନ୍ତୁ, କଲରା ପତ୍ରକୁ ଗୋଟି ଗୋଟି କରିକି ବେଲେ ଧୋଇ ଦେଇଛି। ହେଲେ ଦେଖନ୍ତୁ, ମୁଁ କଲରାକୁ ଚୁନ ଚୁନ କରି କାଟିଦେବି। ଏକା ଥରକେ ସବୁତକ ଧରିଲି, ପାଣି ଚିପୁଡ଼ି ଦେଲି ପୁରାପୁରି ଇଏ ଭାବରେ, ପାଣିକୁ ପୁରା ଚିପୁଡ଼ି ଦେଲି। ତାପରେ ଦେଖନ୍ତୁ, ମୁଠା କରିକି ଧରି ପକେଇଛି। ଦେଖିପାରୁଥିବେ। ଆପଣ ଯେଉଁ କଲରା ଗଛ ବାଡ଼ିରେ ଉଠିଥିବ, କଲରା ଗଛ ଯଦି ଆପଣମାନଙ୍କ ବାଡ଼ିରେ ଉଠିଥିବ, ଆପଣ ସେ ଗଛକୁ ଜମା ଏ ଯେଉଁ ସେ ଗଛକୁ ମାନେ ଉପାଡ଼ିକି ଫୋପାଡ଼ିବେନି, ଗଛକୁ ରଖିଥିବେ। ଫଳ ଫଳିଲେ ଆପଣ ଖାଇବେ, ଦୁଇରେ ଏ ଜିନିଷ ତା ପତ୍ରଟା ବି ଖାଇବେ। ତା ପତ୍ରକୁ ଯିଏ ଫୋପାଡ଼ୁଛନ୍ତି, ପ୍ଲିଜ୍ ଦୟାକରି ଫୋପାଡ଼ିବେନି, ଭଲ ଲାଗିବ। ପୁରା ଚୁନ ଚୁନ କରିକି ମୁଁ କାଟିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ୟା ପାଇଁ କ'ଣ କ'ଣ ପ୍ରସ୍ତୁତ କରୁଛି। ଏଇଠି ଅଳ୍ପ ଅଦା, ଦୁଇଟା ଲଙ୍କା, ରସୁଣ ବୁଦେ, ଏଇଠି ରସୁଣ ବୁଦେ, ତାକୁ ଏବେ ଛେଚି ନେବି। ଛେଚି ନେବି। ଆସନ୍ତୁ ଦେଖିବା। ମୁଁ ଏବେ କଲରା ପତ୍ରକୁ ଗୋଟି ଗୋଟି କରି ଧୋଇ ଦେଇଛି। ଦେଖନ୍ତୁ, କଲରା ପତ୍ରକୁ ଗୋଟି ଗୋଟି କରିକି ବେଲେ ଧୋଇ ଦେଇଛି। ହେଲେ ଦେଖନ୍ତୁ, ମୁଁ କଲରାକୁ ଚୁନ ଚୁନ କରି କାଟିଦେବି। ଏକା ଥରକେ ସବୁତକ ଧରିଲି, ପାଣି ଚିପୁଡ଼ି ଦେଲି ପୁରାପୁରି ଇଏ ଭାବରେ, ପାଣିକୁ ପୁରା ଚିପୁଡ଼ି ଦେଲି। ତାପରେ ଦେଖନ୍ତୁ, ମୁଠା କରିକି ଧରି ପକେଇଛି। ଦେଖିପାରୁଥିବେ। ଆପଣ ଯେଉଁ କଲରା ଗଛ ବାଡ଼ିରେ ଉଠିଥିବ, କଲରା ଗଛ ଯଦି ଆପଣମାନଙ୍କ ବାଡ଼ିରେ ଉଠିଥିବ, ଆପଣ ସେ ଗଛକୁ ଜମା ଏ ଯେଉଁ ସେ ଗଛକୁ ମାନେ ଉପାଡ଼ିକି ଫୋପାଡ଼ିବେନି, ଗଛକୁ ରଖିଥିବେ। ଫଳ ଫଳିଲେ ଆପଣ ଖାଇବେ, ଦୁଇରେ ଏ ଜିନିଷ ତା ପତ୍ରଟା ବି ଖାଇବେ। ତା ପତ୍ରକୁ ଯିଏ ଫୋପାଡ଼ୁଛନ୍ତି, ପ୍ଲିଜ୍ ଦୟାକରି ଫୋପାଡ଼ିବେନି, ଭଲ ଲାଗିବ। ପୁରା ଚୁନ ଚୁନ କରିକି ମୁଁ କାଟିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ୟା ପାଇଁ କ'ଣ କ'ଣ ପ୍ରସ୍ତୁତ କରୁଛି। ଏଇଠି ଅଳ୍ପ ଅଦା, ଦୁଇଟା ଲଙ୍କା, ରସୁଣ ବୁଦେ, ଏଇଠି ରସୁଣ ବୁଦେ, ତାକୁ ଏବେ ଛେଚି ନେବି। ଛେଚି ନେବି। ମାନେ ମୁଁ ତ ଏବେ କାଟିକି ଛେଚି ସାରିଲିଣି। ୟାକୁ ଛେଚି ଦେଉଛି, ଟିକେ ଛେଚିଦେଲି। ବେସନ ମୁଁ ଏମିତି ପକେଇ ଦେଇଛି। ବେସନ ଟିକେ, ବେସନ ଅଧିକା ଦେବେ, ଏଥିରେ ମଇଦା ବି ପକାଉଛି ଟିକେ ମଇଦା, କିଛିଟା, ମାନେ ସଫ୍ଟ ପାଇଁ କିଛିଟା ମଇଦା, କିଛିଟା ମଇଦା ପକାଇଦେଲି। କିଛି ଲୁଣ ପକାଇଦେଲି। ଏ ଦେଖନ୍ତୁ, କିଛି ଲୁଣ ପକାଇଦେଲି। ତାକୁ ବି ମୁଁ ସଫ୍ଟ ଗୋଳେଇ ଏକାଳେ ପକାଇଦେବି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛେଚା ଏକାଳେ ପକାଇ ଦେଉଛି। ପୁରା ଚକଟିବି। ହେଲେ ଫ୍ରେଣ୍ଡସ୍, ଦେଖିବି ମୁଁ ୟାକୁ ଏବେ ୟାକୁ ଚକଟିବି, ଚକଟି ଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ମୁଁ ପାଣି ପକାଇବି, ଯେତିକି ଆବଶ୍ୟକ ଏତିକି ପାଣି ପକାଇଦେବି। ପାଣି ଯେତିକି ଦରକାର ପକାଇଦେବି। ଦେଖନ୍ତୁ, ତାକୁ ଚକଟି ଦେବି। ଦେଖନ୍ତୁ, ଦେଖନ୍ତୁ। ହ୍ୟାଲୋ ସାର୍, ଦେଖନ୍ତୁ, ଏବେ ତ ମୁଁ ତାୱା ବସାଇ ଦେଇଛି। ଟିକେ ହାଇ ମିଡ଼ିଲରେ ବସେଇଛି, କାହିଁକିନା ତେଲ ଢାଳିବାକୁ ସୁବିଧା ହେବ। ମୁଁ ତ ଏବେ ଅଏଲ୍ ଢାଳିଦେବି। ପୁରା ଚାରିକଡ଼ ବୁଲେଇଦେବି। ତାପରେ ତାକୁ ପକେଇବି। ବରାକୁ ପକେଇଦେବି। ଆଉ ଟିକେ ବରାକୁ ଚକଟି ନେବି, ଚକଟି ଦେବି, ତାପରେ ପକେଇ ନେବି। ପକେଇ ନେଉଛି। ପକେଇ ନେଉଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଲିଟୁନାଟା କ'ଣ କରୁଛୁ?
ଏଇଟା କରିଛି କଲରା ପତ୍ର ବରା।
କଲରା ପତ୍ର ବରା।
ହଁ, କଲରା ପତ୍ରରେ ହିଁ ବରା ହେଇଛି। ହଁ।
ଆଉ ଲିଟୁନୁ, କ'ଣ କରୁଛୁ?
ମୁଁ ଆଜି
କଲରା ପତ୍ର ବରା ନା?
କହିସାରିଲିଣି।
କହିସାରିଲୁଣୁ? ତୋ ତ ନୂଆ ନୂଆ ଆଇଟମ୍ ସବୁ। ଆଉ ଏ କ'ଣ କଲରା ପତ୍ର ବରା ନୁହଁ?
ହଁ।
ନୂଆ ନୂଆ ତୋର ଆଇଟମ୍, ତୋଠୁ ସବୁ ନୂଆ ନୂଆ ସବୁ ଜାଣିବ ସବୁ ଆଉ ନୁହଁ?
ଯିଏ କଲରା ପତ୍ର ଖାଉନଥିବ, ତୁ କେମିତି ବରା କରିକି ଦେଇଦେବ?
ହୁଁ, କ'ଣ କ'ଣ ପକେଇଛୁ ଏଥିରେ?
ଏଥିରେ ଖାଇଲା ବେଳେ କହିବି ଆଉ।
ତା ସାଙ୍ଗରେ କ'ଣ ସକ୍ସ? ହେଇଗଲା?
ହୁଁ, ଏମିତି ଖାଇଲା ପିତା ବି ଲାଗିବନି।
ସେ ଲାଗୁନି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ତୁ ତ ସବୁ ନୂଆ ନୂଆ ପ୍ରକାରିଆ। ସକାଳେ କ'ଣ କରିଥିଲୁ? ବେସନ ବରା ନୁହଁ? ଯା, ସାଙ୍ଗ ହେଇ ଖାଇଦିଅ ଯା। ହଁ, ତୁ ଆଗ ଟେଷ୍ଟ କରି ଦେଖେ କ'ଣ ଲାଗୁଛି। ଭଲ ଲାଗୁଛି ଟି? ଲିଜା, କ'ଣ ଲାଗୁଛି? ଯାହା କରିବ, ନୂଆ ନୂଆ ଡିଶ୍ କରିବ, ସମସ୍ତଙ୍କୁ ଚଖେଇବ। ଭଲ ଅଛି? ହଉ।
ତମେ ମାମା?
ହଉ। ଯଦି ଭିଡ଼ିଓଟି ଭଲ ଲାଗିବ,
ଲାଇକ୍, କମେଣ୍ଟ, ସେୟାର ଦେବେ। ସବସ୍କ୍ରାଇବ୍ ଦେବାକୁ ଜମା ବି ଭୁଲିବେନି।
ଏ ଟିକେ ପାଟିରେ ପଶୁନି ଆଉ ନୁହଁ।
ତମେ ଯେମିତି ସେୟାର କହୁଛ।
ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେବେ ଫ୍ରେଣ୍ଡ ମାନେ ଆଉ ନୁହଁ। ଓହୋ, ରହୁଛି, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭୋଜି କରିବି ସାଙ୍ଗ ପିଲାଙ୍କ ସାଙ୍ଗରେ, ସେଥିପାଇଁ ରେଡ଼ି ହେଉଛି। ପକେଇ ସାରିଲିଣି ଏବେ।
ଲାଇନ୍ଟା କଟି ଯାଇଛି ଆଉ।
ନ କଟିଥିଲେ ଇଣ୍ଡକ୍ସନରେ କରିଦେଇଥାନ୍ତି, କଟିଯାଇଛି ବୋଲି ଗ୍ୟାସ୍ରେ କଲି।